ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିକେନ୍ ତରକାରୀ ତିଆରି କରିବି। ବହୁତ ସହଜ ଉପାୟରେ ମୁଁ ଏହି ଚିକେନ୍ ତରକାରୀକୁ ତିଆରି କରିବି। ଏଥିପାଇଁ ମୁଁ ନେଇଛି 300 ଗ୍ରାମ ଚିକେନ୍। ମୁଁ ଏହାକୁ ଭଲ ଭାବେ ଧୋଇକି ରଖିଛି। 4ଟି ପିଆଜକୁ କାଟିକି ରଖିଛି। ଅଦା ଆଉ ରସୁଣ, ଦହି, 2ଟା ଟମାଟୋକୁ ବାଟିକି ରଖିଛି, କସୁରୀ ମେଥି, ଧନିଆ ପତ୍ର, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା, ଲୁଣ ଆଉ ସୋରିଷ ତେଲ। ଗୋଟା ମସଲାରେ ମୁଁ ନେଇଛି ଅଳେଇଚ, ବଡ଼ ଅଳେଇଚ ଗୋଟେ, ଡାଲଚିନିରୁ ଖଣ୍ଡେ, କିଛି ଲବଙ୍ଗ, କିଛି ଗୋଲମରିଚ ଆଉ ଗୋଟେ ତେଜପତ୍ର। ତାହେଲେ ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଚିକେନ୍ ତରକାରୀ। ଫାଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରି 15ରୁ 20 ମିନିଟ୍ ରଖିବା। ଏଥିରେ ଅଳ୍ପ ହଳଦୀ, ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ ଆଉ 2 ଚାମଚ ଦହି ଦେବା। ତାକୁ ଭଲ ଭାବେ ଗୋଳେଇକି ଆମେ 15ରୁ 20 ମିନିଟ୍ ରଖିଦେବା। ଏବେ ଆମେ ଗ୍ୟାସରେ ଗୋଟିଏ କଡ଼େଇ ବସେଇବା। ଏଥିରେ ଆମେ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ସବୁ ଗୋଟା ମସଲା ପକାଇବା। ତାପରେ ଏବେ ଆମେ ଏଥିରେ ପିଆଜ ପକାଇବା। ଟିକେ ଭାଜିଦେବା ତାକୁ। ପିଆଜ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଅଦା ଆଉ ରସୁଣ ପକାଇବା। ଆମେ ବେଶୀ ସମୟ ଭାଜିବାନି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜିବା। ଆମର ପିଆଜ, ରସୁଣ, ଅଦା ଆଉ ସବୁ ମସଲା, ଗୋଟା ମସଲା ଆମର ଭାଜି ହେଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା ଆଉ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏସବୁକୁ ବାଟି ଗୋଟିଏ ପେଷ୍ଟ କରିନେବା। ବର୍ତ୍ତମାନ ମୁଁ ସେହି କଢ଼େଇ ହିଁ ନେଇଛି। ସେଥିରେ ଆମେ 4ରୁ 5 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଅଧ ଚାମଚ ଜିରା ପକାଇବା। ଜିରା ଫୁଟିଗଲା ପରେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ପକାଇବା। ଜାରରେ ଅଳ୍ପ ଟିକେ ପାଣି ଦେବା ଆଉ ସବୁ ମସଲା ଯାକ ଆମେ ଏମିତି ଗୋଳେଇକି ପାଣିକୁ ଏଥିରେ ଦେଇଦେବା। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ହଳଦୀ ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଦେବା ଆଉ ଭଲ ଭାବେ ଆମେ 4ରୁ 5 ମିନିଟ୍ ୟାକୁ ଭାଜିବା। ଗୋଟେ ଢାଙ୍କୁଣୀ ଦେଇଦେବା ଆଉ ପୁରା ସ୍ଲୋ ଫ୍ଲେମ୍ରେ ଆମେ ଏ ମସଲାକୁ ଭାଜିବା। ଏବେ 5 ମିନିଟ୍ ହେଇଯାଇଛି। ଏବେ ଦେଖିନେବା ମସଲାଟା ଭାଜି ହେଲାଣି କି ନାହିଁ। ଦେଖନ୍ତୁ, ମସଲାଟା ବଢ଼ିଆ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ପକାଇବା। ଭଲ ଭାବେ ଘାଣ୍ଟି ଦେବା।
2ରୁ 3 ମିନିଟ୍ ଆମେ ଚିକେନକୁ କଷି ସାରିଲା ପରେ ଆମେ ଟମାଟୋ ପ୍ୟୁରି ପକାଇବା। ପୁଣି ଥରେ ଘୋଡ଼େଇ ଦେବା। ଏବେ ଢାଙ୍କୁଡ଼ି କାଢ଼ି ନେବା। ଚିକେନଟା ଆମର ଅଧା ସିଝି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ବାଟିକି ରଖିଥିବା ଟମାଟୋ ପକାଇବା। ଭଲ ଭାବେ ଘାଣ୍ଟି ଦେବା। ଏବେ ଆମେ ଏହାକୁ ପୁରା ଲୋ ଫ୍ଲେମ୍ରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏବେ 15 ମିନିଟ୍ ହେଇଯାଇଛି, ଢାଙ୍କୁଣୀ କାଢ଼ିବା। ଦେଖିବା ଆମର ଚିକେନଟା ହେଲାଣି ନା ନାହିଁ। ଏପର୍ଯ୍ୟନ୍ତ ଆମେ ଏଥିରେ ଲୁଣ ଦେଇନୁ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଚିକେନ୍ ମ୍ୟାରିନେଟ୍ କଲା ସମୟରେ ଟିକେ ଲୁଣ ଦେଇଥିଲେ, ସେଇ ହିସାବରେ ଆମେ ପରେ ଦେଖିକି ଲୁଣ ଦେବା। ଏବେ ଆମେ ଏଥିରେ ଅଧ ଗ୍ଲାସ ଗରମ ପାଣି ପକାଇବା। ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ଏବେ ଏଥିରେ ଆମେ ଅଧ ଗ୍ଲାସ ଗରମ ପାଣି ଦେବା। କିଛି କସୁରୀ ମେଥି ଦେବା, ଆଉ ଟିକେ ଭଲ ଭାବେ ଘାଣ୍ଟି ଦେବା। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲାଣି। ସାଇଡ଼ରୁ ତେଲ ମଧ୍ୟ ଛାଡ଼ିଦେଲାଣି। ଏବେ ଆମେ ଏଥିରେ କଟା ହେଇକି ରଖା ହେଇଥିବା ଧନିଆ ପତ୍ର ପକାଇବା ଆଉ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ଆମର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏହି ରେସିପିଟିକୁ ନିଶ୍ଚୟ ଥରେ କରି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ନମସ୍କାର।